ସରିବାକୁ ବସିଲାଣି ସଂସଦ ଅଧିବେଶନ, ଆସିପାରୁନି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ମୌସୁମୀ ଅଧିବେଶନ ଆଉ ମାତ୍ର 3 ଦିନ ବାକି ଅଛି, ହେଲେ ଆସିପାରୁନି ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ଏବଂ ଏଫ୍ସିଆର୍ଏ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍। ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ଦଳ ବିରୋଧ କରୁଥିବାରୁ ଅଧିବେଶନ ଚାଲିପାରୁନାହିଁ। କେବଳ ପେପର ଲିକ୍ ବିରୋଧୀ ବିଲ୍ ଉପରେ ବିତର୍କ ହୋଇଥିଲା। ଏବେ ବିରୋଧୀଙ୍କ ଦାବି ମୁତାବକ ପ୍ରଥମେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଗୃହରେ ଆଲୋଚନା କରିବାକୁ ରାଜି ହୋଇଛନ୍ତି ସରକାର।
लोकसभा में और राज्यसभा में एक ही डिमांड है कि अमित शाह जी सदन में आना चाहिए और अपनी बात रखना चाहिए।
शब्दों में कह दिया है कि छात्र का आंदोलन और उसके गतिविधि जुड़े हुए जो भी चीज पूरा डिटेल में चर्चा करने के लिए सरकार तैयार है।
ଜୁଲାଇ 20 ତାରିଖରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ଏବେ ବି ମହିଳା ସଂରକ୍ଷଣ, ସୀମା ପୁନଃ ନିର୍ଦ୍ଧାରଣ ଏବଂ ବିଦେଶୀ ଅର୍ଥ ସହାୟତା ସମ୍ବନ୍ଧୀୟ ଏଫ୍ସିଆର୍ଏ ବିଲ୍ ଉପରେ ଅନିଶ୍ଚିତତା ଲାଗି ରହିଛି। ଏଫ୍ସିଆର୍ଏ ବିଲ୍ ଏନ୍ଜିଓଗୁଡ଼ିକୁ ମିଳୁଥିବା ବିଦେଶୀ ଅର୍ଥ ଉପରେ ନିୟନ୍ତ୍ରଣ କଡ଼ା କରିବାକୁ ଚାହେଁ, କିନ୍ତୁ କଂଗ୍ରେସ ଏହି ବିଲ୍କୁ ଅସାମ୍ବିଧାନିକ ଓ ଲୋକ ବିରୋଧୀ ବୋଲି କହିଛି। ପରସ୍ପରର ମୁକାବିଲା ପାଇଁ ବିଜେପି ଓ କଂଗ୍ରେସ ଉଭୟ ନିଜ ସାଂସଦମାନଙ୍କୁ ସଂସଦରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି।
Look, I don't want to prolong these controversies. Listen to the entire conversation. You'll see the context in which I said what I said, which is that we've actually raised these issues even before anybody else. The first Chhatron Ki Goonj was well before any of these gatherings at Jantar Mantar.
सरकार तो जवाब देने को तैयार है, लेकिन विपक्ष तो पार्लियामेंट चालू करने नहीं देते, प्रश्नकाल चलाने नहीं देते। सरकार हर तरफ से आलोचना के लिए तैयार है। ये बिल्कुल स्वाभाविक स्थिति है और इसमें विपक्ष को फायदा होता है। सरकार सब विषय में स्पष्टीकरण देने को सरकार तैयार है।
ଗତ ଏପ୍ରିଲ ଅଧିବେଶନରେ 2029ରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏବଂ ସଦନର ସଂଖ୍ୟା ବୃଦ୍ଧି ପ୍ରସ୍ତାବ ଥିବା ବିଲ୍ ଉପସ୍ଥାପିତ ହୋଇଥିଲା, କିନ୍ତୁ ସାମ୍ବିଧାନିକ ସଂଶୋଧନ ପାଇଁ ଦୁଇ ତୃତୀୟାଂଶ ସମର୍ଥନ ମିଳିପାରିନଥିଲା। କିନ୍ତୁ ଏଥର ସ୍ଥିତି ବଦଳିଛି। ମମତାଙ୍କ ଟିଏମ୍ସି, ଉଦ୍ଧବଙ୍କ ଶିବସେନାର ବିଦ୍ରୋହୀ ସାଂସଦମାନେ ଏନ୍ଡିଏ ସମର୍ଥନରେ ଅଛନ୍ତି। ଡିଏମ୍କେ ସାଂସଦମାନେ ମଧ୍ୟ ଏନ୍ଡିଏକୁ ସମର୍ଥନ କରିପାରନ୍ତି। ଏପରି ସ୍ଥିତିରେ ଶେଷ ମୁହୂର୍ତ୍ତରେ ସରକାର ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। Bureau report, Kanak news.